ଆଞ୍ଚଳିକ ପରିବହନ ଅଫିସରେ ଲର୍ଣ୍ଣର୍ସ ଲାଇସେନ୍ସ ଆବେଦନକାରୀଙ୍କ ଥର୍ମାଲ ସ୍କ୍ରିନିଂ। ମାସ୍କ ପିନ୍ଧିବା ସହ ହାତ ସାନିଟାଇଜ କରିବା ବାଧ୍ୟତାମୂଳକ। କୋଭିଡ କଟକଣାରେ ଚାଲିଛି ଏଲ୍ଏଲ୍ ପରୀକ୍ଷା। କରୋନା ଲକ୍ଷଣ ଥିଲେ ଟେଷ୍ଟ ପାଇଁ ଅନୁମତି ମିଳୁନାହିଁ। 8 ମାସ ପରେ ଆଜିଠୁ ଭୁବନେଶ୍ୱର ସମେତ ରାଜ୍ୟର ସବୁ ଆରଟିଓରେ ପୁଣି ଲର୍ଣ୍ଣର୍ସ ଲାଇସେନ୍ସ ଟେଷ୍ଟ ଆରମ୍ଭ ହୋଇଛି। ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, କେବଳ ସେମାନେ ହିଁ ଦେଉଛନ୍ତି ଟେଷ୍ଟ। ଗୋଟିଏ ଗୋଟିଏ ସେଟ୍ରେ 6 ଜଣ ଆବେଦନକାରୀ ଏଲ୍ଏଲ୍ ଟେଷ୍ଟ ଦେଇଛନ୍ତି।
ଠିକ୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଥିଲା ଏବଂ ସେଠି ଆମର ଯେତେବେଳେ ଆମେ ଫର୍ମଟା ଆପ୍ଲାଏ ଦେଲୁ, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଠିକ୍ ମେଣ୍ଟେନ୍ ହେଇଛି। ତାପରେ ସାନିଟାଇଜ୍ କରାହେଉଛି, ସବୁ ଠିକ୍ଠାକ୍ ଅଛି।
କରୋନା ପୂର୍ବରୁ ମୁଁ ଆପ୍ଲାଏ କରିଥିଲି। ମୋର ସ୍ଲଟ୍ ବୁକିଂ ବି ସେଇ ଟାଇମ୍ରେ ହେଇଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା ଏଇ ଯେଉଁ କରୋନା ଯୋଗୁଁ। ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ଆସିଲା ପରେ ମୁଁ ପୁଣି ଥରେ ବୁକିଂ କରିଥିଲି। ଆଜି ସ୍ଲଟ୍ ଥିଲା, ଆସିକି ଦେଲି ଆଉ।
କୋଭିଡ କଟକଣା ପାଇଁ ରାଜ୍ୟରେ 2 ଲକ୍ଷ ଲୋକଙ୍କ ଆବେଦନ ବକେୟା ରହିଥିଲା। ଭୁବନେଶ୍ୱର ଆରଟିଓ 1ରେ ପାଖାପାଖି 10,000 ଓ ଆରଟିଓ 2ରେ ପ୍ରାୟ 3000 ଲୋକଙ୍କ ଆବେଦନ ପେଣ୍ଡିଂ ରହିଛି। ଡିସେମ୍ବର ପୂର୍ବରୁ ସ୍ଥଗିତ ରହିଥିବା ଆବେଦନକାରୀମାନେ ଏଲ୍ଏଲ୍ ପରୀକ୍ଷା ଦେଇପାରିବେ।
ସେମାନେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନେ ଟାଇମ୍ ପାଇନଥିଲେ, କାହିଁକିନା 18/3 ପରଠୁ ତ ବନ୍ଦ ହେଇଯାଇଥିଲା। ତେଣୁ ସେମାନଙ୍କୁ ସ୍ଲଟ୍ ଯଦିଓ ନେଇଥିଲେ, କିନ୍ତୁ ସେମାନେ ପାଇନଥିଲେ। ପାଖାପାଖି 10,000 ପାଖାପାଖି ଆମର ଏଇ ଲର୍ଣ୍ଣିଂ ଲାଇସେନ୍ସ ଉପରେ ପେଣ୍ଡିଂ ରହିଛି ଆରଟିଓ 1।
ପେଣ୍ଡିଂ ଥିବା ଲୋକଙ୍କ ଏଲ୍ଏଲ୍ ଟେଷ୍ଟ ସରିବା ପରେ ନୂଆ ଆବେଦନକାରୀଙ୍କ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।